ସ୍ୱାଧୀନତା ଆମ ଏକତା ଓ ସହଭାଗିତାର ପ୍ରତୀକ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ପୁରୀରେ 80ତମ ସ୍ୱାଧୀନତା ଦିବସ ପାଳିତ। ତ୍ରିରଙ୍ଗା ଆମ ଜାତୀୟ ଏକତା, ସହଭାଗିତା ଓ ଅଖଣ୍ଡତାର ପ୍ରତୀକ। 1947 ମସିହା ଆଜିର ଦିନରେ ଅଗଣିତ ସତ୍ୟନିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ପାଥେୟ କରି ଆମେ ପାଇଥିଲୁ ବହୁ ପ୍ରତୀକ୍ଷିତ ସ୍ୱାଧୀନତା ବୋଲି କହିଛନ୍ତି ରାଜ୍ୟ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଆଜି ପୂର୍ବାହ୍ନ 9 ଘଟିକା ସମୟରେ ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା।
ଗ୍ରୀନ୍ ଆଡମିସିବୁଲ୍ ପ୍ରୋଜେକ୍ଟ ତାଙ୍କର ହେଇପାରିବ ସବୁ ଜାଗାରେ ରଖିକି, ଆଗାମୀ ଭବିଷ୍ୟତର ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ସଷ୍ଟେନେବୁଲ୍ ୟୁଜ୍କୁ ରଖିକି, ପ୍ରଦୂଷଣକୁ ରଖିକି, ଇକୋ ସେନ୍ସିଟିଭ୍ ଜୋନ୍ କିଛି କିଛି ଜାଗାରେ କଟକଣା ଥାଏ। ଯଦି ପରମିସିବୁଲ୍ ଭିତରେ, ଆଡମିସିବୁଲ୍ ଭିତରେ ଥାଏ, ନିଶ୍ଚିତ ଭାବରେ ଇକୋ ସେନ୍ସିଟିଭ୍ କୌଣସି ଇମ୍ପାକ୍ଟ। ନିଶ୍ଚିତ ଭାବରେ ଆମେ ଆଜିର ଦିନରେ, ଏଭଳିଆ ପବିତ୍ର ଦିନରେ ଜେନଜି ମାନଙ୍କୁ କହିବେ, ନିଶ୍ଚିତ ଭାବରେ ରାଷ୍ଟ୍ରବାଦ, ରାଷ୍ଟ୍ର ଚିନ୍ତା, ସଷ୍ଟେନେବଲ୍ ଚିନ୍ତା, ଯଦି ଆମେ ପଜିଟିଭଲି ଥିଙ୍କିଂ କରିବା, ଏ ଦେଶ ବହୁତ ଆଗକୁ ଯିବ। ତାଙ୍କର ଭାଗିଦାରୀ ନିଶ୍ଚିତ ଭାବରେ ସେମାନଙ୍କ ସହିତ ସରକାର ଅଛି, ରହିବ। ସେମାନଙ୍କୁ ପ୍ରାୟୋରିଟି ଦିଆହେଉଛି, ତାଙ୍କର କେମିତି ରୋଜଗାର, ତାଙ୍କର କେମିତି ଶିକ୍ଷା ଦୀକ୍ଷା ସଂସ୍କାର କେମିତି ହେବେ, ସେ ସରକାର।
ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସିଂ ଖୁଣ୍ଟିଆ ସକାଳ 8ଟା 55 ମିନିଟ୍ରେ ପ୍ୟାରେଡ୍ ପଡ଼ିଆରେ ପହଞ୍ଚିବା ପରେ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ବନ୍ଦେ ମାତରମ୍ ଜାତୀୟ ଗୀତ ପରିବେଷଣ କରାଯାଇଥିଲା। ପରେ ମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଛି। ପରେ ପରେ ମୁଖ୍ୟ ଅତିଥି ପ୍ୟାରେଡ୍ ପରିଦର୍ଶନ ଓ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରି ଶ୍ରୀକ୍ଷେତ୍ର ପୁରୀବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମେତ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୋଗଲ, ପର୍ତ୍ତୁଗୀଜ, ଇଂରେଜମାନଙ୍କ କବଳରୁ ଦେଶକୁ ମୁକ୍ତ କରି ଆମ ପ୍ରାତଃ ସ୍ମରଣୀୟ ସଂଗ୍ରାମମାନେ ଯେଉଁ ମହାନ ସ୍ୱାଧୀନତା ଦେଇଛନ୍ତି, ତାହା ସମ୍ପର୍କରେ ଆଜିର ଯୁବପିଢ଼ି ବା ଜେନ୍ ଜି, ଆଲଫା ଜେନ୍ ମାନେ ଜାଣିବା ଆବଶ୍ୟକ। ସେହିପରି କଳଙ୍କିତ ସମୟ ଆଉ ଆମକୁ ସ୍ପର୍ଶ ନ କରୁ ବୋଲି ଆମେ ସଂକଳ୍ପ ନେବା ଆବଶ୍ୟକ। ଗରିବ, ଯୁବବର୍ଗ, ନାରୀ ଶକ୍ତିର ବିକାଶ ଦ୍ୱାରା ଆମ ଦେଶ ବିକଶିତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୋଗାଯୋଗ, ପରିବହନ, ମହିଳା ସଶକ୍ତିକରଣ, ଶିଳ୍ପ, ବିପର୍ଯ୍ୟୟ ପରିଚାଳନା, ପର୍ଯ୍ୟଟନ, ଖାଦ୍ୟ ସୁରକ୍ଷା, ଯୁବ ସଶକ୍ତିକରଣ ଆଦି କ୍ଷେତ୍ରରେ ବ୍ୟାପକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। 2 ବର୍ଷ ମଧ୍ୟରେ ସରକାର 46,000 ନିଯୁକ୍ତି ଦେଇଛନ୍ତି ଓ 5 ବର୍ଷ ମଧ୍ୟରେ 1,50,000 ଲୋକଙ୍କୁ ନିଯୁକ୍ତି ବ୍ୟବସ୍ଥା ରହିଛି। ପୁରୀର ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିମାନ ବନ୍ଦର ପାଇଁ ଯାହା ସମସ୍ୟା ଥିଲା ଦୂର ହୋଇଛି। ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରାଯାଇଛି ଓ ବର୍ତ୍ତମାନ ସୁଦ୍ଧା 2200 ବିଦ୍ୟାଳୟକୁ ନିଆଯାଇଛି। ଲୋକାଲ ଫର୍ ଭୋକାଲକୁ ପ୍ରୋତ୍ସାହିତ କରି ଶିଳ୍ପକୁ ପ୍ରୋତ୍ସାହନ ଦିଆଯାଇଛି। 100ରୁ ଉର୍ଦ୍ଧ୍ୱ ଶିଳ୍ପ ପ୍ରତିଷ୍ଠା ହୋଇଛି। ଆୟୁଷ୍ମାନ ଭାରତ ମାଧ୍ୟମରେ ସ୍ୱାସ୍ଥ୍ୟ ସୁବିଧା ଓ ବୟୋବନ୍ଦନ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ବରିଷ୍ଠମାନଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରାଯାଉଛି। ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047କୁ ସଫଳ କରିବାକୁ ଆମେ ସମନ୍ୱିତ ଉଦ୍ୟମ ଓ କଠୋର ପରିଶ୍ରମ କରିବା, ମନ୍ତ୍ରୀ ଶ୍ରୀ ରାମ ସିଂ ଖୁଣ୍ଟିଆ ଆହ୍ୱାନ ଦେଇଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଡିଏଫ୍ଓ ମଗରଧନଜୀ ରାଉତ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଶାନ୍ତ କୁମାର ପତି, ପୁରୀ ମହାନଗର ନିଗମର ଯୁଗ୍ମ କମିଶନର ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଅନନ୍ୟା ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ପ୍ରତ୍ୟୁଷରୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହର ମଧ୍ୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ପରିବେଷଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗାନ୍ଧୀଘାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସର୍ବୋଦୟ କମିଟି ସହଯୋଗରେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ପରିଚାଳନା କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।